ପ୍ରତିବର୍ଷ ଆମେ କାମ କରି ଆସୁଛୁ। ପ୍ରଥମ ଥର କରିକି ଏଇଥର ଆମକୁ ଆକୋମୋଡେସନ ବାହାନାରେ ଖାଲି ଗୋଟେ ଲେଟର କରିଦେଇଛନ୍ତି କି ନର୍ସିଂ ଡିଭିଜନ ମାନଙ୍କୁ ଆଲାଉ କରାହବ, ଯୋଉଟା ଆମକୁ ବହୁତ ବାଧିଛି। ଦେଖା କରିବା ପାଇଁ ଚାହୁଁଛୁ, ମୁଁ ମିଟିଂରେ ବ୍ୟସ୍ତ ଅଛି, ମୁଁ ତୁମମାନଙ୍କ ସହିତ କ'ଣ କଥା ହେବି, କ'ଣ ବସିବି, ଝିଅ ପିଲାଙ୍କ ସହିତ କ'ଣ କଥା ହେବି, ଆହୁରି ଏମିତି କଥାବାର୍ତ୍ତା କରିକି ଟାଳୁଛନ୍ତି ଜିନିଷଟା, ଯେ ସେ ରିଜନ୍ ଦେବା ପାଇଁ ଚାହୁଁନାହାନ୍ତି।
ଏମିତି ତ କିଛି ସ୍ପେସିଫିକ୍ ରିଜନ୍ ନାହିଁ। ତାଙ୍କ ସହିତ କଥା ହେଲେ ହିଁ କେବଳ ସେକ୍ରେଟାରୀ ମହୋଦୟ ନିଜେ ହିଁ କହିପାରିବେ ଯେ କ'ଣ ଅସୁବିଧା ହେଇଛି କି ତାଙ୍କର କିଛି ନିଜସ୍ୱ କିଛି ପ୍ରୋବ୍ଲେମ୍ ଅଛି କି କ'ଣ। ଆମକୁ ସେ ଏତେ ମଜା କିଛି କହିନାହାନ୍ତି ଆଉ ଦେଖା ବି ହଉନାହାନ୍ତି ଆମ ସହିତ।
ନର୍ସିଂ ପାଠ ପଢିଛନ୍ତି, ରଥଯାତ୍ରାରେ ସେବା ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କୁ ବାରମ୍ବାର ସେ ସବୁ ବର୍ଷ ରଥଯାତ୍ରାରେ କାମ ମଧ୍ୟ କରନ୍ତି, କିନ୍ତୁ ଏଥରକ ତାଙ୍କୁ କାମ କରିବା ପାଇଁ ଦିଆଯାଉନି। ସେ ଯୋଉ ସେବା ଦେବା ପାଇଁ ଚାହୁଁଥିଲେ ବା ଲୋକମାନଙ୍କ ପାଇଁ ସେବା କରିବା ପାଇଁ ଚାହୁଁଛନ୍ତି, ମହିଳା ବୋଲି ତାଙ୍କୁ ଏସବୁରୁ ବିରତି କରାଯାଇଛି ଏବଂ ତାଙ୍କୁ କୁହାଯାଉଛି ତୁମେମାନେ ମହିଳା ଅଛ, ଏ ରଥଯାତ୍ରାରେ ତୁମେମାନେ କାମ କରିପାରିବ ନାହିଁ। ଇଏ ହେଉଛନ୍ତି, ସେ ହେଉଛନ୍ତି ମହିଳା, ଯୋଉମାନେ ମହିଳା ନର୍ସିଂ ମାନେ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ହେଇଛି ଘଟଣା, କ'ଣ ପାଇଁ ତାଙ୍କୁ କାମ କରିବା ପାଇଁ ଦିଆଯାଉନି। ମ୍ୟାଡ଼ାମ, ଆପଣ ନାଁ ଗୋଟେ ପରିଚୟ ଦିଅନ୍ତୁ।
ମୁଁ ମ୍ୟାଡ଼ାମ ଜ୍ୟୋତିର୍ମୟୀ ପତି, ଯାଜପୁର ନର୍ସ ମା ବିରଜା ନର୍ସିଂ ଡିଭିଜନ ନର୍ସିଂ କମାଣ୍ଡର ଭାବରେ କାମ କରୁଛି।
ଆମର ମ୍ୟାଡ଼ାମ, ଆପଣମାନଙ୍କୁ ମହିଳା ବୋଲି ରଥଯାତ୍ରାରେ କାମ କରିବା ପାଇଁ ଦିଆଯାଉନି, ଇଏ କେମିତିକା କଥା ମ୍ୟାଡ଼ାମ? ଆପଣ ସବୁବେଳେ କାମ କରି ଆସିଛନ୍ତି।
ପ୍ରତିବର୍ଷ ଆମେ କାମ କରି ଆସୁଛୁ। ପ୍ରଥମ ଥର କରିକି ଏଇଥର ଆମକୁ ଆକୋମୋଡେସନ ବାହାନାରେ ଖାଲି ଗୋଟେ ଲେଟର କରିଦେଇଛନ୍ତି କି ନର୍ସିଂ ଡିଭିଜନ ମାନଙ୍କୁ ଆଲାଉ କରାହବ, ଯୋଉଟା ଆମକୁ ବହୁତ ବାଧିଛି। ଯୋଉଥିପାଇଁ ଆମେ ଆଜି ଆସିଥିଲୁ ଏଠିକି ସାର୍ଙ୍କୁ ଦେଖା କରିବା ପାଇଁ। ସାର୍ ଯେହେତୁ ନଥିଲେ, ଆମେ ବାଧ୍ୟ ହେଇକି ଏଠାରେ ପ୍ରୋଟେଷ୍ଟ କରୁଛୁ।
ମ୍ୟାଡ଼ାମ, ଗୋଟେ ଜିନିଷ ଦେଖିବା, ଆପଣ ଯେମିତି କହିଲେ ଆପଣ ପ୍ରତିବର୍ଷ ନର୍ସିଂ ହିସାବରେ ଯାଆନ୍ତି, ନର୍ସ ଯାଆନ୍ତି, ଲୋକମାନେ ଯେଉଁମାନେ ଅସୁବିଧା ତାଙ୍କୁ ହେଲ୍ପ କରନ୍ତି, କିନ୍ତୁ ଏ ବର୍ଷ ମନା କରିବାର କିଛି ଅନ୍ୟ କିଛି ରିଜିନ୍ କି କିଛି ଆଉ ଏମିତି କ'ଣ ରିଜିନ୍ ଆପଣଙ୍କୁ ମନା କରାଯାଉଛି?
ରିଜିନ୍ ଆମକୁ ଡାଇରେକ୍ଟ ରିଜିନ୍, ରିଟିନ୍ ରିଜିନ୍ କିଛି ଦେଉନାହାନ୍ତି। ରିଟିନ୍ ମାଗିଲା ବେଳକୁ ଆମ ସହିତ କଥା ହେଉନାହାନ୍ତି ନା ବସୁଛନ୍ତି ମିଟିଂରେ। ଆଜି ଦେଖା କରିବାକୁ ଆସିଥିଲୁ, ଆଜି ଆସିନାହାନ୍ତି ଅଫିସ୍ ଆମକୁ ଦେଖା କରିବା ପାଇଁ। ଯଦି ଦେଖା କରିବା ପାଇଁ ଚାହୁଁଛୁ, ମୁଁ ମିଟିଂରେ ବ୍ୟସ୍ତ ଅଛି, ମୁଁ ତୁମମାନଙ୍କ ସହିତ କ'ଣ କଥା ହେବି, କ'ଣ ବସିବି, ଝିଅ ପିଲାଙ୍କ ସହିତ କ'ଣ କଥା ହେବି, ଆହୁରି ଏମିତି କଥାବାର୍ତ୍ତା କରିକି ଟାଳୁଛନ୍ତି ଜିନିଷଟା, ଯେ ସେ ରିଜିନ୍ ଦେବା ପାଇଁ ଚାହୁଁନାହାନ୍ତି।
ଆପଣମାନଙ୍କ କ'ଣ ଡିମାଣ୍ଡ ରହୁଛି?
ଆମର ଡିମାଣ୍ଡ ମ୍ୟାଡ଼ାମ ଗୋଟିଏ, ଚଳିତ ବର୍ଷ ଯେମିତି ଭାବରେ ପ୍ରତିବର୍ଷ ଆମେ କାମ କରି ଆସିଛୁ, ଚଳିତ ବର୍ଷ ବି ଆମେ କାମ କରିବା ପାଇଁ ଚାହୁଁଛୁ। ସମସ୍ତେ ଆମେ ଯେତିକି ସମସ୍ତେ ଆମେ ନର୍ସିଂର ଟ୍ରେଣ୍ଡ ଭଲେଣ୍ଟିୟର୍ସ, ଆମେ ଟ୍ରେନିଂ ନେଇଛୁ କେବଳ କାମ କରିବା ପାଇଁ। ଆଉ ଯଦି ରଥଯାତ୍ରାରେ ଓଡ଼ିଶାରେ କାମ କରି ଯଦି ରଥଯାତ୍ରାରେ କାମ ନ କରିପାରିବେ, ଆଉ ଲାଭ କ'ଣ ନର୍ସିଂ ଡିଭିଜନ କରିକି?
ଆପଣ ମଧ୍ୟ ଏଇ ନର୍ସିଂ ଟ୍ରେନିଂ ନେଇଛନ୍ତି, ଆପଣ ମଧ୍ୟ କାମ କରିବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, ରଥଯାତ୍ରାରେ ଲୋକଙ୍କୁ ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ବଟ୍ ଆପଣମାନଙ୍କୁ ରିଜିନ୍ ଦିଆଯାଉଛି ଆପଣମାନେ ଝିଅମାନେ ଆପଣ କାମ କରିପାରିବେ, ଏଇଟା କ'ଣ ଠିକ କଥା?
ମ୍ୟାମ୍, ଆମେ ତ ଚାହୁଁଛୁ ଆମକୁ ସବୁବେଳେ କାମ ଦଉ, କାରଣ ଆମେ କାମ କରି ଆସିଛୁ। ଆଉ କରିବା ପାଇଁ ଆପଣ ମନା କରୁଛନ୍ତି, କହୁଛନ୍ତି ଯେ ଆଉ ଆପଣ ଝିଅ ପିଲା ଗୁଡ଼ା କ'ଣ କାମ କରିବେ, ଆପଣଙ୍କୁ ପେଲି ଦେଲେ ଆପଣ ପଡ଼ିଯିବେ, ଆଉ ଭଦ୍ର ମହିଳାମାନେ କ'ଣ ଯାଇକି ସେଇଠି କାମ କରନ୍ତି, ଏଇ ଟାଇପ୍ର ଆମକୁ ଲାଙ୍ଗୁଏଜ ୟୁଜ୍ କରିକିରି ଆମକୁ କଥା କହୁଛନ୍ତି ସେକ୍ରେଟାରୀ ମହୋଦୟ।
ଏସବୁ ଗୁଡ଼ା ଯୋଉ ଭଦ୍ର ମହିଳା ମାନେ କାମ କରନ୍ତିନି, ଆପଣଙ୍କୁ ଝିଅମାନଙ୍କୁ ଠେଲି ଦେଲେ ପଡିଯିବ, ଏସବୁ ଗୁଡ଼ା ଆପଣଙ୍କୁ କିଏ କହୁଛି?
ମ୍ୟାମ୍, ଆମକୁ ସେକ୍ରେଟାରୀ ନିଜେ କହୁଛନ୍ତି ଯେ ଆଉ ଆଜି ବି ଯାଇଥିଲୁ ଆମେ ଦେଖା କରିବା ପାଇଁ, ଆଉ କାଲି ଗଲେ ରଥଯାତ୍ରା 2-3 ଦିନ ପରେ ସେ ଆମେ ଗଲୁ, କିନ୍ତୁ ଆମେ ଆଗରୁ କହିଥିଲୁ ଯେ ଆମେ ଆସିବୁ ବୋଲି, କିନ୍ତୁ ସେକ୍ରେଟାରୀ ମହୋଦୟ ଆଜି ନାହାନ୍ତି, ଆଉ ଥିଲେ ନାହାନ୍ତି, ପଳେଇ ଗଲେ କୁଆଡ଼େ, ଆମ ସହିତ ଦେଖା କରିବାକୁ ବି ଚାହୁଁନାହାନ୍ତି। ତ ଆମେ ଏଇଠି ଆଉ କ'ଣ କରିବୁ?
ଆପଣମାନଙ୍କୁ ଯଦି ରଥଯାତ୍ରାରେ କାମ କରିବା ପାଇଁ ନ ଦିଆଯାଏ ବା ଆପଣ ଯୋଉ ସେକ୍ରେଟାରୀ ଅଛନ୍ତି ଯଦି ମନା କରନ୍ତି, ଆପଣ ଟିକେ ପ୍ରୋଟେଷ୍ଟ କରିବେ?
ଆଜ୍ଞା, ଆମେ ନିଶ୍ଚିନ୍ତ ଯିବାକୁ ଚାହୁଁଛୁ, ନିଜେ ବି ଡିସ୍କସନ୍ କରୁଛୁ, ଯଦି ସେକ୍ରେଟାରୀ ନ ଚାହୁଁଛନ୍ତି ତ ଆମେ ଆମ ପଟୁ ଯିବା, କାରଣ ସବୁଠୁ ହିଁ ମହିଳା ହିଁ ରହୁଛନ୍ତି ଆଉ ମହିଳାଙ୍କୁ ନିଶ୍ଚିନ୍ତ ଭାବରେ ସୁରକ୍ଷିତ ନେଇକି ପହଞ୍ଚେଇବା ଆବଶ୍ୟକ। ଆଉ କାରଣ ଯେହେତୁ ବହୁତ ଝିଅ ପିଲା ଯାଉଛନ୍ତି ଆଉ ବହୁତ ମହିଳା ଯାଉଛନ୍ତି, ତ ସେଇଠି ଝିଅ ପିଲାମାନେ ହିଁ ଯାଇକିରି ତାଙ୍କୁ ପ୍ରୋଟେକ୍ଟ କରିପାରିବେ ଆଉ ନେଇକି ହେଲ୍ପ କରିପାରିବେ, ଆଉ ତାଙ୍କୁ ତ ପୁଅ ପିଲା ଯାଇ କରିବେନି। ତ ସେଇଟା ହିଁ ଆମର ଡିମାଣ୍ଡ ଯେ ଆମକୁ ରଥଯାତ୍ରାରେ ନେଇକି ଯାଆନ୍ତୁ ଆଉ ଆମେ ଆମ କାମ ନିଶ୍ଚିତ ଭାବରେ ଭଲରେ କରିବୁ।
ମ୍ୟାଡ଼ାମ, ଆଗରୁ ଆପଣଙ୍କୁ ଏମିତି କେବେ କୁହାଯାଇଛି କି ଆପଣ ମହିଳାମାନେ କାମ କରିପାରିବେ? କାରଣ ଆମେ ଜାଣିଛୁ ନର୍ସିଂ ମିନ୍ସ ମହିଳାଙ୍କୁ ହିଁ ବୁଝେଇଥାଏ। ଆଗରୁ ଏମିତି କେବେ ମନା କରାଯାଇଛି କି ନାଇଁ ଆପଣ କାମ କରିପାରିବେନି?
ନା, ଆଗରୁ କେବେ ମନା କରାହେଇନି, ଏଇ ବର୍ଷ ହିଁ ଏମିତି ହଉଛି। ଆଉ କ'ଣ ପାଇଁ ସେ ନିଜେ ରିଜନ୍ ବି ଦଉନାହାନ୍ତି କ'ଣ ପାଇଁ ଏସବୁ କରୁଛନ୍ତି ବି।
ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କୁ କାହିଁକି ଆପଣଙ୍କ ସହିତ ଏତେ ପାର୍ସିଆଲିଟି କରାଯାଉଛି, ଆପଣଙ୍କୁ କାହିଁକି ଲାଗୁଛି, କ'ଣ ଲାଗୁଛି?
ସେମିତି ତ କିଛି ସ୍ପେସିଫିକ୍ ରିଜନ୍ ନାହିଁ। ତାଙ୍କ ସହିତ କଥା ହେଲେ ହିଁ କେବଳ ସେକ୍ରେଟାରୀ ମହୋଦୟ ନିଜେ ହିଁ କହିପାରିବେ ଯେ କ'ଣ ଅସୁବିଧା ହେଇଛି କି ତାଙ୍କର କିଛି ନିଜସ୍ୱ କିଛି ପ୍ରୋବ୍ଲେମ୍ ଅଛି କି କ'ଣ। ଆମକୁ ସେ ଏତେ ମଜା କିଛି କହିନାହାନ୍ତି ଆଉ ଦେଖା ବି ହଉନାହାନ୍ତି ଆମ ସହିତ।
ଯୋଉ ଆପଣ ଯୋଉ ରହିଛନ୍ତି, ସେକ୍ରେଟାରୀ ରହିଛନ୍ତି, ସେ ଇଣ୍ଟେନସନାଲି ଆପଣମାନଙ୍କୁ ଜାଣିଶୁଣି ହଇରାଣ କରୁଛନ୍ତି କି ନା କି ତାଙ୍କର କିଛି ପର୍ସନାଲ ରାଗ ଆପଣମାନଙ୍କ ଉପରେ ରହିଛି କି?
ନା, ଆମେ ଜାଣିନାହୁଁ, ସେଇଟା କେବଳ ସେ ହିଁ କହିପାରିବେ କ'ଣ ପ୍ରୋବ୍ଲେମ୍।
କରିବା କିଛି ଆପଣଙ୍କୁ ଏମିତି କରିଛନ୍ତି?
ନା, କିନ୍ତୁ ଏମିତି କଥା ତ ଏବେ ତ କହିଲେ ନା, ଆଉ ଯିବେ ପିଲା ନା ଝିଅ ପିଲା ଗୁଡ଼ା କ'ଣ ଯିବେ, ଆଉ ଭଦ୍ର ମହିଳା ମାନେ କ'ଣ ରଥଯାତ୍ରାରେ ଯାଆନ୍ତି? ଏଇଟା ଗୋଟେ କହିବା କଥା କି? ଆପଣ ନିଜେ କୁହନ୍ତୁ।
କହୁଛନ୍ତି, ଆଉ କ'ଣ କରିବେ?
ଆପଣମାନେ ଏଠି ଯଦି ଆପଣମାନଙ୍କୁ ନ୍ୟାୟ ନ ମିଳେ ବା ଆପଣଙ୍କୁ କାମ କରିବା ପାଇଁ ସୁଯୋଗ ନ ଦିଆଯାଏ, ଆପଣମାନେ କ'ଣ କରିବେ ବୋଲି ଆଗକୁ ଭାବିଛନ୍ତି?
ନିହାତି ଭାବରେ ମ୍ୟାଡ଼ାମ୍, ଯଦି ଆଜି ଆମକୁ ୟା ପରେ ଯଦି କାମ କରିବାକୁ ସୁଯୋଗ ନ ମିଳେ, ଆମେ ତ ନିହାତି ଭାବରେ ଯିବୁ। ଯେହେତୁ ଆମେ ଟ୍ରେଣ୍ଡ ଭଲେଣ୍ଟିୟର୍ସ, ସେବା ଦେବା ଆମର ହେଉଛି ଗୋଟିଏ ମାତ୍ର କର୍ତ୍ତବ୍ୟ। ଆମେ ଯିବୁ କରିବା ପାଇଁ ଆଉ ମହାମହିମ ରାଜ୍ୟପାଳଙ୍କୁ ଦେଖା କରିବୁ। ଯେହେତୁ ସେ ଏହି ସଂସ୍ଥାର ଚେୟାରପର୍ସନ, ଆମେ ଚେଷ୍ଟା କରିବୁ ତାଙ୍କୁ ଭେଟିକି ଏ ବିଷୟରେ ଅବଗତ କରିବା ପାଇଁ। ଆମ ସହିତ ଯେଉଁ ଅନ୍ୟାୟଟା ହେଉଛି ମହିଳା ସଶକ୍ତିକରଣ କ୍ଷେତ୍ରରେ, ଏଇ ଜିନିଷଟା କେତେ ଦୂର ଯୁକ୍ତିଯୁକ୍ତ, ଆମେ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ କରିବୁ ସେ ଜାଗାରେ।
ଯଦି ମହାମହିମ ରାଜ୍ୟପାଳ ନେଇ ନ ପାରିଲେ, ଆକ୍ସନ ନ ନେଇ ପାରିଲେ, କ'ଣ କରିବେ ତାପରେ?
ଆମର ଆଶା ବିଶ୍ୱାସ ଅଛି, ନିହାତି ଭାବରେ ସେ ଆମକୁ ଏଇ କ୍ଷେତ୍ରରେ ସାହାଯ୍ୟ କରିବେ।
ଯଦି ଆପଣଙ୍କୁ ଇନକେସ୍ ଆପଣ ସେକ୍ରେଟାରୀ ଆଉ କିଛି ବାହାନା ଦେଖେଇ ଆପଣମାନଙ୍କୁ ଯଦି କ୍ୟାନସେଲ କରିଦେଲେ, ଯିବା କରିଦେଲେ, ତାହେଲେ ଆପଣମାନେ ତାପରେ କ'ଣ ପଦକ୍ଷେପ ନେବେ ଭାବିଛନ୍ତି?
ସେକ୍ରେଟାରୀଙ୍କ ଏଗେନଷ୍ଟରେ ତ ଆମେ ପଦକ୍ଷେପ ନେଇଛୁ, ଚେଷ୍ଟା ତ କରିବୁ ଏଇ ଜିନିଷଟା ଆଗକୁ ଜାରି ରଖିବା ପାଇଁ। ଯେପର୍ଯ୍ୟନ୍ତ ଆମକୁ ପ୍ରଚୁର ମାନେ ପ୍ରପର ନ୍ୟାୟ ନ ମିଳିଛି, ନିହାତି ଭାବରେ ଆମେ ଏଇ ଜିନିଷଟାକୁ ଆଗକୁ ବଢ଼େଇବୁ ମ୍ୟାଡ଼ାମ୍। ଆଜ୍ଞା।
ପ୍ରୋଟେଷ୍ଟ ଆଗକୁ ଏମିତି ଚାଲିବ?
ଆଜ୍ଞା ମ୍ୟାଡ଼ାମ୍, ନିହାତି ଭାବରେ।
ଆପଣମାନେ ଯୋଉ ପ୍ରୋଟେଷ୍ଟ କରୁଛନ୍ତି, ଆପଣ ପ୍ରୋଟେଷ୍ଟ ଆପଣଙ୍କ ଫ୍ୟାମିଲି ହୁଅନ୍ତୁ, ଆପଣଙ୍କ ସବୁ ଷ୍ଟାଫ୍ ସପୋର୍ଟ କରିବେ?
ଆଜ୍ଞା, ସମସ୍ତେ ସପୋର୍ଟ କରୁଛନ୍ତି ଆଉ କରିବେ ବି। ଆଜ୍ଞା ସାର୍।
ନ୍ୟାୟ ପାଇବା ପାଇଁ ଲଢ଼ିବେ ତ?
ଆଜ୍ଞା।
ଭଦ୍ର ମହିଳା ହେଇ ରହିଯିବେନି ତ?
ନା।
ତ ଆପଣ ଶୁଣୁଥିଲେ, ଯୋଉ ପର୍ଯ୍ୟନ୍ତ ମହିଳାମାନଙ୍କୁ ନ୍ୟାୟ ମିଳିନି, କାରଣ ଯଦି ଗୋଟେ ମହିଳା ହିଁ ନର୍ସିଂ କହିଲେ ଗୋଟେ ମହିଳାକୁ ବୁଝିବେ, ଯଦି ମହିଳାମାନେ ଯିବେନି, ସାହାଯ୍ୟ କରିବେନି, ତାହେଲେ ରଥଯାତ୍ରାକୁ ଆସିଥିବା ମହିଳାମାନେ କାହାଠୁ ସେବା ନେବେ? ଏହା ମଧ୍ୟ ସେ ପ୍ରଶ୍ନ ଉଠାଇବା ସହିତ ମହାମହିମଙ୍କୁ ଭେଟିବେ ବୋଲି ମଧ୍ୟ କହିଛନ୍ତି। ରାଜ୍ୟପାଳ ଉପରେ ତାଙ୍କର ଭରସା ରହିଛି। ରାଜ୍ୟପାଳଙ୍କର ମହିଳାମାନଙ୍କୁ ନ୍ୟାୟ ଦେବେ ବୋଲି ମଧ୍ୟ ସେମାନଙ୍କର ଆଶା ରହିଛି। ଯଦି କୌଣସି ମତେ ସେମାନଙ୍କୁ ନ୍ୟାୟ ନ ମିଳେ, ସେମାନେ ପ୍ରୋଟେଷ୍ଟ କରିବେ ବୋଲି ମଧ୍ୟ କହିଛନ୍ତି। ଭୁବନେଶ୍ୱର ଭିଡ଼ିଓ ସୁରେଶଙ୍କ ସହିତ ଅନଲାଇନ ରିପୋର୍ଟ, ଫୋକସ ପ୍ଲସ।